କାଲି ଭାଇ କଲେଜ ଇଭେଣ୍ଟରୁ ଗୋଟେ ଜିନିଷ ଶିଖିଲି, କେବେ କାହାରି ଫଟୋ ତମେ ଉଠେଇବନି କୌଣସି କଲେଜ ଇଭେଣ୍ଟରେ, ଖାସ କରି ଝିଅମାନଙ୍କର। ଏକ ତ ଫଟୋ ଉଠେଇଲା ବେଳେ ଏଟା ହେଲାନି, ସେପଟ ହେଲାନି, ଲିପଷ୍ଟିକ୍ ଦେଖା ହେଲାନି, ମୋ କାନ ଫୁଲ ଦେଖା ହେଲାନି, ମୋ ନାକ ଫୁଲ ଦେଖା ହେଲାନି, ଏଭଳିଆ କହି 50ଟା ଖଣ୍ଡେ ତମ ଫଟୋ ଉଠେଇଦେବେ। ଆଉ ଠିକ୍ ଅଛି, ତମେ ଉଠେଇଲ ଉଠେଇଲ, କିନ୍ତୁ ତା ପରଦିନ ଯେଉଁ ଷ୍ଟ୍ରଗଲ୍ଟା ଆରମ୍ଭ ହେବ ଫଟୋ ଦେଲା ବେଳେ, ଭାଇ ମୁଁ ସକାଳୁ 7ଟା ବେଳେ ଉଠିଲିଣି, 11ଟା ଭିତରେ ବୋଧେ 50ଟା ଖଣ୍ଡେ ମିସ୍ କଲ୍, 20ଟା ଖଣ୍ଡେ ମେସେଜ୍ ମୁଁ ଦେଖୁନାହିଁ ପଡ଼ି ସେଭଳିଆ ଫଟୋ ପଠା। ଠିକ୍ ଅଛି, ତଥାପି ପଠେଇଦେଲି। ଭାଇ ଉଠେଇଲା ବେଳେ ଯେଉଁଗୁଡ଼ା କହୁଥିଲେ ନା ଆମର ଏଇ ଫଟୋ ହେବନି, ଏ ସେ ତମର ତ ଗୋଟେ ବେଷ୍ଟ ଫଟୋ ଉଠିଲା ଲାଷ୍ଟକୁ, ସେଇଟାକୁ ମାଗ ନା, ତାଙ୍କୁ ସବୁ ଦରକାର। ଜଣେ ବର୍ତ୍ତମାନ ଫୋନ୍ କରି କହୁଛି ଗୋଟେ ଫଟୋ ମନେ ଅଛି ନା, ଆମେ ଯେଉଁ ଡିଲିଟ୍ କରିଦେଇଥିଲେ, ସେଇଟା ଟିକେ ରିଷ୍ଟୋର କରି ମୋତେ ପଠଉ। ଆଉ ତମ କାମ କ'ଣ କହୁନ, ମୁଁ ଟୋଟାଲ୍ ଫୋନ୍ଟା ଦେଇଦେବି, ରଖିଦେବ। ଆଉ ଏମାନଙ୍କୁ ଏ ଫଟୋ ଦେଇ ଦେଇକି ମୋ ଅଧା ଡାଟା ସରିଗଲାଣି। ଆଉ ରାତିକି ମୁଁ ଖେଳ କେମିତି ଦେଖିବି ସେଇଟା ମୋର ତ ଚିନ୍ତା। ଯଦି ତାଙ୍କୁ କହିବି ବର୍ତ୍ତମାନ ଗୋଟେ 19 ଟଙ୍କା ରିଚାର୍ଜ କର, ସାଙ୍ଗେ ସାଙ୍ଗେ ପୁରୀ ବଡ଼ ଦାଣ୍ଡରେ ଭିକାରୀ ହେଇଯିବେ। ଆଉ ଇନଷ୍ଟାଗ୍ରାମର ଯେଉଁ ସୁପରଷ୍ଟାର ଗୀତ ପକେଇ ଦେଇକି ଭିଡ଼ିଓ ପକେଇ ନେଇକି ଫଟୋ ପକେଇ ସେଟା ଦେଖାଉ।